ଯତୀନ ବାବୁଙ୍କର ଗୋଟେ କ୍ୱିକ୍ କମେଣ୍ଟ ଆମେ ନେବା ପାଇଁ ଚାହିଁବୁ ଯେ ଆପଣ ଭାବୁଛନ୍ତି କି ଆପଣ ଆଉ ତିର୍ତ୍ତୋଲରେ ଆଶା ଅଛି ଆପଣଙ୍କର?
ନାଇଁ, ତିର୍ତ୍ତୋଲର ଆଉ ସମ୍ଭାବନା ନାହିଁ, କାରଣ ଯେଉଁ ଭଳିଆ ମାର୍ଜିନ୍ ଆଉ ଯେଉଁ ଭଳିଆ ଭାବରେ ଟ୍ରେଣ୍ଡ ଆସିଲା, ସେଥିରେ ଲାଗୁଛି ଯେ ତିର୍ତ୍ତୋଲବାସୀ ଏଥର ପାଇଁ ଆମକୁ ସୁଯୋଗ ଦେବେ ନାହିଁ। ଆଗାମୀ ଥର ପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ତ ଆପଣ ପରାଜୟକୁ ସ୍ୱୀକାର କରିନେଲେ ଯତୀନ ବାବୁ, ଭାରତୀୟ ଜନତା ପାର୍ଟି?
ପରାଜୟକୁ ସ୍ୱୀକାର କରିବା ଅସ୍ୱୀକାର କରିବା କଥା ନାହିଁ। ମତ ଯାହା ଆସୁଛି ଏବଂ ଯେଉଁଭଳି ଭାବରେ ଗଣତି ଆଗେଇଛି, ସପ୍ତମ ରାଉଣ୍ଡ ପରେ ଏ ମାର୍ଜିନ୍ ପାଖାପାଖି 8-9 ହଜାର ହେଲାଣି ଏବଂ ସେ ତାକୁ ମେକଅପ୍ କରିବା ଅନ୍ୟ ରାଉଣ୍ଡରେ ପ୍ରାକ୍ଟିକାଲି ଇମ୍ପସିବଲ୍ କଥା ବା ସମ୍ଭବ ନାହିଁ, ସମ୍ଭାବନା ନାହିଁ। ଯଦି କୌଣସି ରାଉଣ୍ଡରେ ଥରେ ଆମେ ଆଗୁଆ କରିଥାନ୍ତୁ ବା ଟ୍ରେଣ୍ଡରେ ଥାନ୍ତୁ, ତାହେଲେ ଆମେ ହୁଏତ କହିଥାନ୍ତୁ ଯେ ଆଗକୁ କ'ଣ ହେଇପାରିବ।
2019ରେ 53,580ରୁ ଅଧିକା ଭୋଟ ପାଇଥିଲେ। ଆଜିର ଦିନରେ ଆପଣଙ୍କ ସହିତ କଂଗ୍ରେସର ପ୍ରାର୍ଥୀ ରାଜକିଶୋର ବେହେରା ସାମିଲ ହୋଇସାରିଛନ୍ତି, ଯିଏ ହାତ ଦଳରୁ ପାଖାପାଖି 53,505 ଭୋଟ ପାଇଥିଲେ। ଏହି ସମୀକରଣ ଅନୁସାରେ ଭାରତୀୟ ଜନତା ପାର୍ଟିର ଭୋଟ ବଢ଼ିବା କଥା, ତ ସେଇ ସଂଖ୍ୟା ଆପଣ ବଜାୟ ରଖିପାରିବେ ନା ଆପଣଙ୍କର ଦଳର ଯେତେବେଳେ ରମାକାନ୍ତ ଭୋଇ ବିଜୁ ଜନତା ଦଳକୁ ଚାଲିଗଲେ, ତାହା ଆପଣଙ୍କ ଦଳ ପାଇଁ କ୍ଷତିକାରକ ହେଲା?
ସେ ନିଶ୍ଚିତ ଭାବରେ ସେଇଟା ଗୋଟେ କ୍ଷତିକାରକ ତ ନିଶ୍ଚିତ ଭାବରେ ହେଇଛି, କାହିଁକିନା ସେ
କିନ୍ତୁ ଆପଣ ଯେତିକି ଭୋଟ ପାଇଥିଲେ 2019ରେ, ସେତିକି ଭୋଟ ପାଇବେ କି ଏଥର?
ଏଥର ପାଖାପାଖି ସେତିକି ହିଁ ରହିବ। ଆଜି ବର୍ତ୍ତମାନ ଯେତିକି ଭୋଟ ପାଇଛନ୍ତି ଏବଂ ଆଗାମୀ ଯେତିକି କାଉଣ୍ଟ ହେବା ବାକି ଅଛି, ତାକୁ ଯଦି ମୁଁ ଟିକେ ବିଶ୍ଳେଷଣ କରୁଛି ଯେ ମୋର ଯାହା ଆନାଲିସିସ୍ କହୁଛି, ପାଖାପାଖି ସେ 50, 52, 53 ହଜାର ଭୋଟ ଆମକୁ ମିଳିବ। କିନ୍ତୁ ଆମେ ଯେଉଁ ଆଶା କରିଥିଲୁ ଯେ ରାଜକିଶୋର ଦାସ ଆସିଲା ଫଳରେ ତାଙ୍କ ସହିତ କିଛି ଭୋଟ ଆଉ ଆସିବ, ସେ କଥାଟା ସମ୍ଭବ ହେଲା ନାହିଁ। On the other hand, ଆମକୁ ରମାକାନ୍ତ ଭୋଇ ଚାଲିଯିବା ଫଳରେ ଗୋଟେ 2000, 3000, 5000 ଭୋଟ ଗୋଟେ ଲସ୍ ବି ହେଲା, ଯୋଉଟାକି ପାଖାପାଖି ସେତିକି ଆମକୁ ସେଇ ଜାଗାରେ ହିଁ ରଖିଲା। ତେଣୁ ଆମେ ଯୋଉ
ବାଲେଶ୍ୱରରେ ଆପଣଙ୍କର ଆଶା ଅଛି କି ବର୍ତ୍ତମାନ?
ବାଲେଶ୍ୱରରେ ନିଶ୍ଚିତ ଭାବରେ ଆଶା ରଖି, ଦଶମ ରାଉଣ୍ଡ କାଉଣ୍ଟ ହେଲା ପର୍ଯ୍ୟନ୍ତ ମୁଁ ନିଶ୍ଚିତ ଭାବରେ ଆଶାବାଦୀ ଯେ କୌଣସି ଫଳ କୌଣସି ପକ୍ଷକୁ ମଧ୍ୟ ଟ୍ରେଣ୍ଡ ବଦଳିପାରେ।
ଶ୍ରୀଯୁକ୍ତ ସୁଦର୍ଶନ ଦାସ ମଧ୍ୟ ଆମ ସହିତ ସାମିଲ ହୋଇଛନ୍ତି, ସନ୍ଦୀପ ମିଶ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ବାଲେଶ୍ୱର ରାଜନୀତିରେ ଆପଣ କଂଗ୍ରେସର ସ୍ଥିତିକୁ ଦେଖନ୍ତୁ। କଂଗ୍ରେସ ଯଦି ଗୋଟିଏ ରାଉଣ୍ଡରେ 199ଟି ଭୋଟ ପାଇବ ଗୋଟିଏ ରାଉଣ୍ଡରେ, ତାହେଲେ କଂଗ୍ରେସର ସ୍ଥିତିକୁ ନେଇ ଆମେ କ'ଣ ଆକଳନ କରିବା? କଂଗ୍ରେସର ସ୍ଥିତି ପ୍ରକୃତରେ ଏଭଳି ସ୍ତରକୁ ଆସିଯାଇଛି ଯେଉଁଠି ନୋଟା ଏବଂ ସ୍ୱାଧୀନ ପ୍ରାର୍ଥୀଙ୍କ ତୁଳନାରେ କଂଗ୍ରେସ ଭୋଟ କେତେ ପାଉଛି ତା ଉପରେ ନଜର ରହିବ। ଏ ସ୍ଥିତି କ'ଣ ପାଇଁ ବା ଏ ସ୍ଥିତି ସୁଧୁରୁନି କ'ଣ ପାଇଁ କଂଗ୍ରେସର? ଆପଣଙ୍କର ତ୍ରୁଟି କୋଉଠି ରହିଯାଉଛି ବାରମ୍ବାର?
ଦେଖନ୍ତୁ, ବାଲେଶ୍ୱରର ଯାହା ଆକଳନ, ଯାହା ଦେଖୁଛୁ ଆମେ ବା ଯାହା ଆଙ୍କଡ଼ା ଆସି ପହଞ୍ଚିଛି, ନିଶ୍ଚିତ ଭାବରେ ଆମକୁ ନିଜକୁ ଅନୁଶୀଳନ କରିବାକୁ ପଡ଼ିବ। ଦଳକୁ କାହିଁକି ଏତେ ଖରାପ ପ୍ରଦର୍ଶନ ହେଲା, ସେଥିପାଇଁ ଆତ୍ମଚିନ୍ତନର ଆବଶ୍ୟକତା ଅଛି। ୟା ପୂର୍ବରୁ ମଧ୍ୟ ଯେଉଁ ବାଇ ଇଲେକ୍ସନ୍ ହେଇଥିଲା, ସେଥିରେ ମଧ୍ୟ ଦଳ ଖରାପ ପ୍ରଦର୍ଶନ କରିଥିଲା ଏବଂ ଏଥର ବାଲେଶ୍ୱରରେ ଯାହା ଟ୍ରେଣ୍ଡ ଆସୁଛି ଯେ ଆମ ଦଳ ଏତେ ଭଲ ପ୍ରଦର୍ଶନ କରିବ ନାହିଁ। କିନ୍ତୁ ଏକଥା କହିଲା ବେଳେ ଆଉ ଗୋଟେ କଥା ମୁଁ କହି ରଖିବାକୁ ଚାହେଁ। ବାଲେଶ୍ୱରରେ ଯେଉଁ ଢଙ୍ଗରେ ଆମେ ପ୍ରଚାର କରିଥିଲୁ ଏବଂ ଯେଉଁ ଢଙ୍ଗରେ ଆମେ ଲୋକମାନଙ୍କର, ବାଲେଶ୍ୱରବାସୀଙ୍କର ସମସ୍ୟାକୁ ଉତ୍ଥାପିତ କରିଥିଲୁ ଏବଂ ଖୁବ୍ ପ୍ରଭାବୀ ଢଙ୍ଗରେ ଆମେ କରିଥିଲୁ ଏବଂ ବାଲେଶ୍ୱରବାସୀ, ଆମେ ଭାବୁଥିଲୁ ବାଲେଶ୍ୱରବାସୀଙ୍କର ଆମ ପ୍ରତି ରହିବ, କିନ୍ତୁ
କୁଆଡ଼େ ଗଲା ସୁଦର୍ଶନ ବାବୁ? ଆପଣଙ୍କ ଭୋଟର ମାନେ କାହାକୁ ଭୋଟ ଦେଲେ?
ତା ତ ବର୍ତ୍ତମାନ କହିହେବ ନାହିଁ। ପରବର୍ତ୍ତୀ ଅବସ୍ଥାରେ ମୁଁ ତା ଉପରେ ଆମେ ଅନୁଶୀଳନ କରିବୁ, ଆମେ ଦେଖିବୁ ମାନେ ଆକ୍ଚୁଆଲି କ'ଣ ହେଇଛି, କ'ଣ କେଉଁ ପଟକୁ ଭୋଟ ଯାଇଛି।
ଅନୁମାନ କରାଯାଉଛି ଆପଣଙ୍କ ଭୋଟ ସବୁ ବିଜେଡିକୁ ପଳେଇଛି।
ଆଦୌ ସଂକୋଚ।
କଂଗ୍ରେସ ଭୋଟ ବିଜେଡିକୁ ଯାଉଛି। ଏଥିନେଇ ଆମର ଏଠି ପ୍ୟାନେଲିଷ୍ଟ ମାନେ ମଧ୍ୟ ମତ ଦେଉଛନ୍ତି ଯେ ବିଜେପିକୁ ଆପଣଙ୍କ ଭୋଟ ଯାଇନାହିଁ, ବିଜେଡିକୁ ପଳେଇଲା। ତ କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରି ଲୋକ କାହିଁକି ବିଜେଡି ପାଖକୁ ପଳେଇଲେ?
ଦେଖନ୍ତୁ, ଯଦି ତା ଭିତରକୁ ଆମେ ଯିବା, ତେବେ ମନୋରଞ୍ଜନ ବାବୁ, ଆପଣଙ୍କ ଟିଭିରେ ମଧ୍ୟ ଆପଣ ଦେଖେଇଥିଲେ ଅନେକ ଦୃଶ୍ୟ, ଯେଉଁ ଦୃଶ୍ୟରେ କି ଲୋକମାନେ କେମିତି ପ୍ରଶ୍ନ କରୁଥିଲେ ବିଜେଡ଼ି ଦଳକୁ ଏବଂ ଏପରି ଜଣେ ମାଉସୀ, ବୁଢ଼ୀ ମାଉସୀ କହିଥିବାର ଆପଣ ଜାଣିଛନ୍ତି ଯେ କହିଲେ, କାହିଁକି ଆମକୁ ଭିକାରୀ ସଜାଉଛ, କାହିଁକି ତୁମେ ଆସି ଭିକ ମାଗୁଛ, କାହିଁକି ଲଫାପାରେ ମୋତେ 500 ଟଙ୍କା ଦେଉଛ? ଏଇଭଳି କଥା ମଧ୍ୟ ଆପଣ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଦେଖିଥିଲେ ଏବଂ ଦେଖିଥିଲେ ମଧ୍ୟ କିଭଳି ମନ୍ତ୍ରୀମାନେ, ଏମ୍ଏଲ୍ଏ ମାନେ ପଞ୍ଚାୟତକୁ ଭାଗ ଭାଗ କରିକି ସେମାନେ ବସିଥିଲେ, ପଞ୍ଚାୟତରେ, ଗାଁରେ ବସିଥିଲେ। ଏ କଥା ଗୁଡ଼ିକ ଆପଣ ଦେଖିଛନ୍ତି। ମୁଁ କହିବି ଏଗୁଡ଼ିକ ନିର୍ବାଚନ ପ୍ରକ୍ରିୟାର, ଗଣତାନ୍ତ୍ରିକ ନିର୍ବାଚନ ପ୍ରକ୍ରିୟାର ଗୋଟେ ବିଲକ୍ଷଣ।
ପ୍ରଶ୍ନ ରଖିବାକୁ ଚାହୁଁଛନ୍ତି। ଶ୍ରୀଯୁକ୍ତ ଅରବିନ୍ଦ ଦାସ।
ସୁଦର୍ଶନ ବାବୁ, ମୋର ଗୋଟେ ପ୍ରଶ୍ନ ଅଛି ଆପଣଙ୍କୁ। ଆପଣ ଯେହେତୁ ଦଳର ମୁଖପାତ୍ର ଏବଂ ଆପଣ ଯେହେତୁ ଏଇ ଯେଉଁ ନିର୍ବାଚନରେ ଦଳୀୟ ପ୍ରାର୍ଥୀ ଚୟନ ପ୍ରକ୍ରିୟାରେ ମଧ୍ୟ ସାମିଲ ଥିଲେ। ଗୋଟିଏ କଥା ଆମେ କହିପାରିବା କି ଯେ ଯେତେବେଳେ ଦଳର ତୃଣମୂଳ ସ୍ତରରୁ ପ୍ରାର୍ଥୀ ଚୟନ ହୁଏ, ଯେଉଁମାନେ ଦଳର ସଂଗଠନ ଦାୟିତ୍ୱରେ ଥାଆନ୍ତି ତାଙ୍କୁ ପ୍ରାର୍ଥୀ କଲେ ବରଂ ଅଧିକ ଭୋଟ ମିଳେ? କାହିଁକି ମୁଁ 2014କୁ ଫେରାଇ ନେଉଛି ଆପଣଙ୍କୁ। ସେତେବେଳେ ମାନସ ଦାସ ପଟ୍ଟନାୟକଙ୍କୁ ଉପେକ୍ଷା କରିକି ଯେତେବେଳେ ଅରୁଣ ଦେଙ୍କୁ ଟିକଟ ଦିଆଗଲା, ଆପଣ ଲକ୍ଷ୍ୟ କରିଥିବେ ଉଭୟଙ୍କ ଭୋଟ ମିଶିକି ଜୀବନ ପ୍ରଦୀପ ଦାସଙ୍କ ଭୋଟଠୁ ଅଧିକ ଥିଲା। 54,000 ଭୋଟ ପାଖାପାଖି ସେମାନେ ପାଇଥିଲେ। ମାନସ ଦାସ ପଟ୍ଟନାୟକ ସେତେବେଳେ ସ୍ୱାଧୀନ ଭାବରେ ଲଢ଼ିକି ମଧ୍ୟ ପାଖାପାଖି 25,000 ଭୋଟ ପାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ 2019ରେ ଯେତେବେଳେ ମାନସ ଦାସ ପଟ୍ଟନାୟକ କଂଗ୍ରେସ ଦଳରୁ ଛିଡ଼ା ହେଲେ, ଟିକଟ ପାଇଲେ, ସେ ଦଳରୁ ବାହାରି ଯାଇଥିଲେ, ପୁଣି ଥରେ ଛିଡ଼ା ହେଲେ, ସେତେବେଳେ ବିକ୍ରମ ପଣ୍ଡାଙ୍କୁ ଉପେକ୍ଷା କରାଯାଇଥିଲା। ଯଦି ବିକ୍ରମ ପଣ୍ଡାଙ୍କୁ ଟିକଟ ଦିଆଯାଇଥାନ୍ତା, ହୁଏତ ସେ ଅଧିକ ଭୋଟ ପାଇଥାନ୍ତେ। ଯେଉଁ ମାନସ ଦାସ ପଟ୍ଟନାୟକ 25,000 ଭୋଟ ପାଇଥିଲେ, ସେ 19,000କୁ ଖସି ଆସିଲେ। କାହିଁକି? ସେ ଦଳର ତୃଣମୂଳ ସ୍ତରର କର୍ମୀମାନଙ୍କ ସହିତ ସେତେବେଳେ ଆଉ ନଥିଲେ। ଏଥର ମଧ୍ୟ ସେମିତି ପୁଣି ଥରେ ଦଳକୁ ଫେରିକି ସଂଗଠିତ କରିଥିବା ବିକ୍ରମ ପଣ୍ଡାଙ୍କୁ ଯଦି ଟିକଟ ଦିଆଯାଇଥାନ୍ତା, ତାଙ୍କୁ ଆପଣମାନେ ଯୋଗ୍ୟ ବୋଲି ଭାବିଲେନି, ମମତା କୁଣ୍ଡୁଙ୍କୁ ବାହାରୁ ଡାକିକି ଟିକଟ ଦେଲେ, ଯେଉଁଥିପାଇଁ କି ଏଇ ପରାଜୟ। ହୁଏତ ଆପଣମାନେ ନିର୍ଣ୍ଣାୟକ ଭୂମିକାରେ ବର୍ତ୍ତମାନ ଥାନ୍ତେ କି, ଜିତିଥାନ୍ତେ ନ ଜିତିଥାନ୍ତେ ଅଲଗା କଥା, କିନ୍ତୁ ଯଦି ବିଜେଡ଼ିର ଭୋଟ କାଟି ଦେଇଥାନ୍ତେ ହୁଏତ ବିଜେପି ଜିତି ଯାଇଥାନ୍ତା କି?
ଦେଖନ୍ତୁ ଅରବିନ୍ଦ ବାବୁ, if and buts ବର୍ତ୍ତମାନ ସମୟରେ ମୁଁ ଭାବୁଛି ତାର ଇଏ ନାହିଁ, ସ୍କୋପ୍ ନାହିଁ। ଯେତେବେଳେ ଆମେ କ୍ୟାଣ୍ଡିଡେଟ୍କୁ ଠିକ୍ କଲୁ ମମତା କୁଣ୍ଡୁଙ୍କୁ, ଏବଂ ମମତା କୁଣ୍ଡୁ ଯେଉଁ ଧରଣର ପ୍ରଚାରରେ ସାମିଲ ହେଲେ, ପ୍ରଚାର କଲେ, ଆପଣ ଦେଖିଥିବେ ନିଶ୍ଚିତ ଭାବରେ, ଏବଂ ବାଲେଶ୍ୱରବାସୀ ସମସ୍ତେ କହିଲେ ଯେ କଂଗ୍ରେସର ପ୍ରାର୍ଥୀ ହେଉଛି ସବୁଠୁ ଭଲ ପ୍ରାର୍ଥୀ। ଆଜି ମଧ୍ୟ ଯଦି ବାଲେଶ୍ୱର ଗୋଟେ ସର୍ଭେ କରିବେ, ଅନ୍ୟ ତିନି ଦଳର ପ୍ରାର୍ଥୀଙ୍କ ତୁଳନାରେ, ମାନେ ତିନିଟି ଦଳର ପ୍ରାର୍ଥୀ ତୁଳନାରେ ଆମ ପ୍ରାର୍ଥୀ ଭଲ, ଉତ୍କୃଷ୍ଟ ପ୍ରାର୍ଥୀ, ଏକଥା ସମସ୍ତେ କହିବେ ଏବଂ ବାଲେଶ୍ୱରବାସୀ ମଧ୍ୟ ଏକଥା କହିଛନ୍ତି ମଧ୍ୟ। ତେଣୁ ବର୍ତ୍ତମାନ ସମୟରେ ଯେଉଁ କଥା, ଯେଉଁ ନିଷ୍ପତ୍ତି ଆମେ କରିଥିଲୁ ମମତା କୁଣ୍ଡୁକୁ ଟିକଟ ଦେଇକି, ମୁଁ ଭାବୁଛି ସେଟା ଭୁଲ ନଥିଲା ପାର୍ଟିର। ଆଉ ଯେଉଁ କଥା କହିଲେ, ଯାହାର ତୃଣମୂଳ ସ୍ତରରେ କଣ୍ଟାକ୍ଟ ଥିବ, ସମ୍ପର୍କ ଥିବ, ସେମାନଙ୍କୁ କ୍ୟାଣ୍ଡିଡେଟ୍ କରିବାର ଆବଶ୍ୟକତା ଅଛି। ମୁଁ ମାନୁଛି ଯେ ତୃଣମୂଳ ସ୍ତରରେ ସମ୍ପର୍କ ଥିବା ବା ଲୋକଙ୍କ ପାଇଁ କାମ କରୁଥିବା ବ୍ୟକ୍ତିମାନଙ୍କୁ ପ୍ରାର୍ଥୀ କରାଯିବା ଉଚିତ, ମୁଁ ମନା କରୁନାହିଁ। କିନ୍ତୁ ପ୍ରାର୍ଥୀତ୍ୱ ଗୋଟେ ଯେଉଁ ପ୍ରଶ୍ନ, ଏଇ ଯେଉଁ ପ୍ରଶ୍ନଟା ଉଠେଇଲେ, ପ୍ରାର୍ଥୀତ୍ୱ ପାଇଁ ଏଇ ଭୋଟ ହେଲା କି କମିଗଲା କି?
ସୁଦର୍ଶନ ଦାସ, 48ଟି ଭୋଟରେ ବିଜେପି ଲିଡ୍ କଲା। ବିଜେପି 3236 ଭୋଟ ପାଇଲା, ବିଜେଡି ପାଇଲା 3188। 48ଟି ଭୋଟରେ ସପ୍ତମ ରାଉଣ୍ଡରେ ବିଜେପି ଲିଡ୍ କଲା। ଷଷ୍ଠ ଏବଂ ସପ୍ତମ ରାଉଣ୍ଡରେ ବିଜେପି ଲିଡ୍
ବିଜେପି ଲିଡ୍ କରୁଛି। ଏ ଯୋଉ ଦୁଇଟି ରାଉଣ୍ଡ ଆମେ ଦେଖୁଛେ, ଲାଷ୍ଟ ଦୁଇଟି ରାଉଣ୍ଡରେ ବିଜେପି ଆଗଉଛି, କିନ୍ତୁ ଗୋଟିଏ ଟ୍ରେଣ୍ଡ ଆସୁଛି ଯେ ଏ ଭୋଟର ବ୍ୟବଧାନ, ଏ ଯୋଉ ଲିଡର ବ୍ୟବଧାନ ବହୁତ କମ ରହୁଛି।
694 ଗୋଟାଏରେ, ଆଉ ଗୋଟାଏରେ 48, ପାଖାପାଖି 720-25 ଭୋଟ ଏମିତି ରହିଛି, ଯେଉଁଥିରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଷଷ୍ଠ ଏବଂ ସପ୍ତମ ରାଉଣ୍ଡରେ ଲିଡ୍ କରିଛନ୍ତି।
ମାତ୍ର 48।
ଅର୍ଥାତ୍ ଯଦି ଓଭରଅଲ୍ ଫିଗର କଥା ଆପଣ ଦେଖିବେ, ବର୍ତ୍ତମାନ ପର୍ଯ୍ୟନ୍ତ ବିଜୁ ଜନତା ଦଳର ପ୍ରାର୍ଥୀ ଏବେ ମଧ୍ୟ 2400ରୁ ଅଧିକା ଭୋଟରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କ ଠାରୁ ଆଗୁଆ ରହିଛନ୍ତି। ତ ଗୋଟେ ବଡ଼ ଲିଡ୍ ଦରକାର। ଯଦି ଭାରତୀୟ ଜନତା ପାର୍ଟିକୁ ବିଜେଡିକୁ ପଛରେ ପକାଇବାର ଅଛି, ତାହେଲେ ଗୋଟେ ବଡ଼ ଧରଣର ଲିଡ୍ର ଆବଶ୍ୟକତା
ଦୁଇ ହଜାର ଭୋଟ କାଟିଲା ଭଳି ଗୋଟିଏ ଲିଡ୍ ଦରକାର ଆପଣଙ୍କୁ, ଯତୀନ ବାବୁ।
ଏବେ ସୁଦ୍ଧା 17 ରାଉଣ୍ଡ ଆଉ କାଉଣ୍ଟ ବାକି ଅଛି। ଯଦି 25 ରାଉଣ୍ଡକୁ ଯିବା, ତାହେଲେ 17 ରାଉଣ୍ଡ କାଉଣ୍ଟ ବାକି ଅଛି, 16 ରାଉଣ୍ଡ।
ଆହୁରି 18, 7 ରାଉଣ୍ଡ ସରିଲା, ଆହୁରି 18ଟି ରାଉଣ୍ଡ ଆମେ ଦେଖିବା।
7 ରାଉଣ୍ଡ। 18।
ରାଉଣ୍ଡ।
18 ରାଉଣ୍ଡ ବାକି ଅଛି। ତେଣୁ ଆଉ ମାର୍ଜିନ୍ 2000ରୁ 2000 ପାଖ ଦୂର ଟିକେ ଅଧିକା ଅଛି।
ରାଉଣ୍ଡରେ ଆପଣ ସବୁଥିରେ ଲିଡ୍ କରିବେ?
18 ରାଉଣ୍ଡ କାଉଣ୍ଟରେ ଯଦି ଏଇଭଳି ଭାବରେ ବି ଚାଲେ, ତାହେଲେ ଗୋଟେ ଫଟୋ ଫିନିଶ ଆଡ଼ିକି ଯିବ ଏବଂ ସେଥିରେ ଭାରତୀୟ ଜନତା ପାର୍ଟି ବିଜୟ ହେଇପାରେ। ତେଣୁ ଆଜି ମୁଁ କହିଲି ଯେ 12ରୁ 13 ରାଉଣ୍ଡ ପରେ ଜଣାପଡ଼ିବ ଯେ ପ୍ରକୃତରେ ଆଉ ରୁଝାନଟା କ'ଣ ରହିଛି।